ବନ୍ଧୁ, ଅନ୍ତରୀକ୍ଷର ବ୍ଲାକ୍ ହୋଲ୍ ବିଷୟରେ ତ ଆପଣ ଜାଣିଥିବେ, କିନ୍ତୁ କ'ଣ ଆପଣ black hole of the Kolkata ବିଷୟରେ ଜାଣିଛନ୍ତି କି? ଏହା ବିଷୟରେ ବୋଧହୁଏ ବହୁତ କମ୍ ଲୋକ ଜାଣିଥିବେ। ତେବେ ଭାରତୀୟ ଇତିହାସରେ ଏହା ହେଉଛି ଏକ ଛାତି ଥରାଇ ଦେବା ଭଳି ଘଟଣା, ଯାହା ବିଷୟରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଯଦି ଆପଣ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତେବେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, କୋଲକାତା ଫୋର୍ଟ ୱିଲିୟମର ଏକ ଛୋଟ କୋଠରୀରେ ଇତିହାସର ଏକ ଭୟଙ୍କର ତଥ୍ୟ ଲୁଚି ରହିଛି। ସୂଚନା ଅନୁଯାୟୀ, ଫୋର୍ଟ ୱିଲିୟମ କୋଲକାତାରେ ହୁଗୁଳି ନଦୀ କୂଳରେ ରହିଛି ଏକ କିଲ୍ଲା, ଯାହାକୁ ବ୍ରିଟିଶ ଶାସନ କାଳରେ ପ୍ରସ୍ତୁତ କରାଯାଇଥିଲା। ଏହାକୁ ଇଂଲଣ୍ଡର ରାଜା ତୃତୀୟ ୱିଲିୟମଙ୍କ ନାମରେ ପ୍ରସ୍ତୁତ କରାଯାଇଥିଲା। ତେବେ ଏହାର ସାମ୍ନାରେ ରହିଛି ଏକ ବଡ଼ ମଇଦାନ, ଯାହାକି କିଲ୍ଲାର ଏକ ଅଂଶ। ଏହି କିଲ୍ଲାକୁ ଇଂରେଜମାନଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ନିଜର ଫ୍ୟାକ୍ଟ୍ରି ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ପ୍ରସ୍ତୁତ କରିଥିଲା। ତେବେ ସପ୍ତଦଶ ଶତାବ୍ଦୀର ଶେଷ ଦଶକରେ ବଙ୍ଗଳାର ନବାବ ସିରାଜଉଦ୍ଦୌଲା ଇଂରେଜମାନଙ୍କୁ ନାକରେ ଦମ କରି ରଖିଥିଲେ। ପ୍ରାୟ 10 ବର୍ଷ ଧରି ପ୍ରସ୍ତୁତ କରାଯାଇଥିବା ଏହି କିଲ୍ଲାରେ 18 ଫୁଟ ଲମ୍ବା ଏବଂ 14 ଫୁଟ ଚଉଡ଼ା ବିଶିଷ୍ଟ ଏକ ସ୍ୱତନ୍ତ୍ର କୋଠରୀରେ ପ୍ରସ୍ତୁତ କରାଯାଇଛି, ଯାହାର ନାମ ହେଉଛି ବ୍ଲାକ୍ ହୋଲ୍। ଏହା ମଧ୍ୟରେ ଦୁଇଟି ଛୋଟ ସ୍କାଏଲାଇଟ୍ ମଧ୍ୟ ରଖାଯାଇଥିଲା, ଯେଉଁଥିପାଇଁ ଏହାର ନାମ ରହିଥିଲା ବ୍ଲାକ୍ ହୋଲ୍। ତେବେ ଇଂରେଜମାନେ ଏହାକୁ ଛୋଟମୋଟ ଅପରାଧୀମାନଙ୍କୁ ଦଣ୍ଡ ଦେବା ପାଇଁ ପ୍ରସ୍ତୁତ କରିଥିଲେ, କିନ୍ତୁ ସେମାନଙ୍କୁ ଜଣାନଥିଲା ଯେ ଏହା ଆଗକୁ ତାଙ୍କର ହିଁ ସମାଧିସ୍ଥଳ ହୋଇଯିବ। ଫୋର୍ଟ ୱିଲିୟମ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯିବା ପରେ ଇଂରେଜମାନେ ଏଠାରେ ନିଜର ସୈନ୍ୟ ଶକ୍ତି ବଢ଼ାଇବାକୁ ଲାଗିଲେ। ତେବେ ଏକଥା ସିରାଜଉଦ୍ଦୌଲା ଜାଣିବା ପରେ ସେ ଇଂରେଜମାନଙ୍କୁ ନିଜର ସୈନ୍ୟ ଶକ୍ତି ବଢ଼ାଇବା ପାଇଁ ମନା କରିଥିଲେ, କିନ୍ତୁ ସେମାନେ ଏହା ଶୁଣିଲେ ନାହିଁ। ତେବେ ଏଥିରେ କ୍ରୋଧିତ ହୋଇ ସିରାଜଉଦ୍ଦୌଲା 1756 ମସିହାରେ ଏକ ବିଶାଳ ସୈନ୍ୟବାହିନୀ ସହିତ ଫୋର୍ଟ ୱିଲିୟମ ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହୋଇଗଲେ। ଯେହେତୁ ସେହି ସମୟରେ ଇଂରେଜମାନଙ୍କ ପାଖରେ ସୈନ୍ୟବଳ କମ୍ ଥିଲା, ତେଣୁ ସେମାନେ ସିରାଜଉଦ୍ଦୌଲାଙ୍କ ପାଖରେ ହାର ମାନି ଯାଇଥିଲେ ଓ ସେଥିମଧ୍ୟରୁ କିଛି ଇଂରେଜ ସୈନ୍ୟ ନବାବ ଆସିବା ପୂର୍ବରୁ ହିଁ ପଳାୟନ କରିଥିଲେ। ତେବେ ସିରାଜଉଦ୍ଦୌଲାଙ୍କ ସୈନ୍ୟମାନେ ଜୁନ 20 ତାରିଖରେ 146 ଜଣ ଇଂରେଜଙ୍କୁ, ଯେଉଁମାନଙ୍କ ମଧ୍ୟରେ ଥିଲେ ସ୍ତ୍ରୀ ଲୋକ ଏବଂ ଛୋଟ ପିଲା ମଧ୍ୟ ରହିଥିଲେ, ଫୋର୍ଟ ୱିଲିୟମର ସେହି 14 ଫୁଟ ଲମ୍ବା ଏବଂ 14 ଫୁଟ ଚଉଡ଼ା କୋଠରୀରେ ବନ୍ଦ କରିଦେଇଥିଲେ। 1756 ମସିହା ସୁଦ୍ଧା 23 ତାରିଖରେ ଯେତେବେଳେ ସେହି କୋଠରୀର କବାଟ ଖୋଲାଯାଇଥିଲା, ଦେଖାଯାଇଥିଲା ଯେ ମାତ୍ର 23 ଜଣ ଲୋକ ହିଁ ସେଠାରେ ଜୀବିତ ଥିଲେ। ବାକି ସମସ୍ତେ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଥିଲେ। ଜୀବିତ ଲୋକମାନଙ୍କ ମଧ୍ୟରେ ଜନ୍ ଜେଡ୍ ହୋଲବାଲ ମଧ୍ୟ ସାମିଲ ଥିଲେ ଓ ମରିଯାଇଥିବା ଲୋକମାନଙ୍କୁ ସେହିଠାରେ ହିଁ ଏକ ଗାତ ଖୋଳି ପୋତି ଦିଆଯାଇଥିଲା। ଆଜି ସେହି ସ୍ଥାନରେ ବ୍ଲାକ୍ ହୋଲ୍।